ଫାଇନାଲି ଆସିକି ଆମ ପାଖରେ ପହଞ୍ଚିଗଲେ ରଜ ସୁନ୍ଦରୀ। ଇଏ ରଜ ସୁନ୍ଦରୀ, ହଁ।
ଟିକେ ସଜବାଜ କରିଥାନ୍ତ ସିନା ମତେ।
ମୁଁ ଯଦି ସଜବାଜ କରିଥାନ୍ତି, ତାହେଲେ ସମସ୍ତେ ରାଜକୁମାରୀ ହେଇଯିବେ। ଆଉ ସେଥିପାଇଁ ଯାହା ହଉ, ମୋର ଷ୍ଟାଟସ୍ରେ ପକେଇକି ଦେଖିକି ସେମାନେ ଆସୁଛନ୍ତି, ଖୁସି ଲାଗୁଛି। ଆଉ ଆପଣ ରୁହନ୍ତୁ, ଆମେ ଏଇ ଭିତରେ ରହିବୁ।
କୁମାର ବାରିକ ସମସ୍ତ ମଞ୍ଚାସୀନ ଅତିଥିଙ୍କ ତରଫରୁ ତାଙ୍କୁ ଏକ ଉତ୍ତରୀୟ ପ୍ରଦାନ କରିବା ବର୍ଷ ସାହାଯ୍ୟ କରୁଛନ୍ତି। ବହୁତ ତାଙ୍କର କଥା ବି ଆମେ ଦେଖିଛୁ, ତାଙ୍କର ସେ ବାଇଟ୍ ବହୁତ ବାଇଟ୍ ସେ ବାହାର କରିପାରିଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ସୁଶାନ୍ତ ଭାଇ। ବର୍ତ୍ତମାନ ଆମେ ଏଇ ସଭା କାର୍ଯ୍ୟକୁ ଉଦ୍ଘାଟନ।
ଚ୍ୟାନେଲ ଆସିବ, ରିଙ୍କୁ ଭାଇଙ୍କ ଚ୍ୟାନେଲ, ରିଙ୍କୁ ଲାଇଭ୍ ଭିଜୁଆଲ ଚ୍ୟାନେଲରେ ନିହାତି ଆମ ଭିଡ଼ିଓ ସବୁ ଦେଖିପାରିବେ। ରିଙ୍କୁ ଭାଇଙ୍କ ମୁହଁରୁ ମୁଁ ସ୍ପେଶାଲି ଶୁଣିବାକୁ ଚାହେଁ କୋଉ ଗୀତ କହିଲ? ଆରେ ସାନୁ ମୋର, ଏଇ ଗୀତଟା ମୋତେ ରିଙ୍କୁ ଭାଇଙ୍କର ବହୁତ ପସନ୍ଦ ଲାଗେ। ଆଉ ନିହାତି ମୁଁ ଚାହେଁ ବି ଆପଣମାନେ ଯଦି ଚାହୁଁଛନ୍ତି ଶୁଣିବାକୁ, ନିଶ୍ଚୟ ହଁ କରନ୍ତୁ। ମୋର ବି ବହୁତ ଇଚ୍ଛା ଅଛି। ରିଙ୍କୁ ଭାଇ, ଏଇ ଗୀତଟା ମୋତେ ସ୍ପେଶାଲି ମୋତେ ଟିକେ ଡେଡିକେଟ୍ କରନ୍ତୁ ପ୍ଲିଜ୍, ମୋତେ ଏଇଟା ଭଲ ଲାଗୁଛି।
ହଉ, ଯେହେତୁ ଭଉଣୀ ଗୋଟେ କହିଲେଣି, ନିହାତି ଗାଇବା। ଆମର ଦୁଃଖ ଗୀତଟା ମୋତେ ଭଲ ଲାଗେ, ସୁଖ ଅପେକ୍ଷା ଦୁଃଖ ବହୁତ ଭଲ ଲାଗେ। ଦୁଃଖର ସାଥୀ ବହୁତ କମ୍ ଜଣ, ସୁଖର ସାଥୀ ବହୁତ ଥାନ୍ତି। ତେଣୁ ମୁଁ ବି ସେଇ ଦୁଇ ପଦ ଗାଇବି, ବେଶୀ ଗାଇପାରିବିନି। ଆଜି ଯେହେତୁ କଲ୍ ଅଛି, କାଲି ବି କଲ୍ ଅଛି, ତେଣୁ ମୁଁ ବି ସେଇ ଦୁଇ ପଦ ଗୀତ ଗାଇବି। ହରେ ସାନୁ ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁରା, ହରେ ସାନୁ ଜାମରା ରାଜପଥ ଦେଇ ଗଲି, ଗଣପାତ ଡେରିଥିଲି, ରଚକସ ହିରେ ଯାଇ ହେଲି ହାଜର, ହରେ ସାନୁ ଜାମରା ଯିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି, ଆନା ଚାହିଁବି ମୁହିଁ ମୁଖ ତାହାର, ହରେ ସାନୁ ଜାମରା।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ସ୍ପେଶାଲି ମୁଁ ତାଳତୁମର ସିନା ଭାଇଙ୍କୁ ଏଇ ଷ୍ଟେଜକୁ ଇନଭାଇଟ୍ କରିବାକୁ ଚାହୁଁଛି। ଆସନ୍ତୁ, କାହିଁକି ନା 15 ଜଣ ପିଲା ଖାଲି ନାଚ କରିଦେବାଟା ବଡ଼ କଥା ନୁହଁ, ସେଇ 15 ଜଣଙ୍କୁ ନେଇକି ନାଚ କରେଇବାଟା ବଡ଼ କଥା। ଆଉ ଆସନ୍ତୁ ଟିକେ, ଭଲ କଣ ସିନା ଭାଇ, ସମ୍ମାନ ରକ୍ଷା କରିକି ଟିକେ ଷ୍ଟେଜକୁ ଆସନ୍ତୁ।
ଆସନ୍ତୁ, ଆସନ୍ତୁ ଭାଇ, ଆସନ୍ତୁ। ଏଇ ସମୟରେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆମର ଗାଁର ଟ୍ୟାଲେଣ୍ଟ ବିଷୟରେ ସମସ୍ତେ ଟିକେ ଜାଣନ୍ତୁ ଆଉ ମ୍ୟାନେଜର କେତେ ବାଧା ବିଘ୍ନ ସହିକି ଗୋଟେ ପ୍ରୋଗ୍ରାମ ଦଉଛନ୍ତି। ସମସ୍ତେ ଆସିବେ, ଆମ ଟିମ୍ର ମେମ୍ବର୍ସ ମାନେ ସବୁ ଆସିବେ। ତ କେମିତି ଆମର ଷ୍ଟ୍ରଗଲ ଥିଲା ଆଉ ଏଇ ଗାଁ ମାଧ୍ୟମରେ ଆମେ ସମସ୍ତେ ଗୋଟେ ଗୋଲାପୀ ଗୋଲାପୀ। ଭାଇ, ଆପଣ ଟିକେ କୁହନ୍ତୁ, ମା ମହିଷାସୁରୀ ନାଟ ସଂସଦର କେମିତି କଣ ସବୁ ସଂଘର୍ଷ ଆମର କେମିତି କଣ ଥିଲା?
ମା, ସେତେବେଳେ ବହୁତ ଗର୍ବ ଲାଗିଥିଲା, କିନ୍ତୁ ଇଟାମାଟି ବିନୋଦପଡ଼ା ଚାଳଥିଲୁ। ଯେତେବେଳେ ଆମେ ପ୍ରାଇଜ ଆଣିକି ଆସିଲୁ।
ବିଶ୍ୱାସ କରିନଥିଲେ ଯେ ତାଳପୁର ପିଲା ଯାଇକି ପ୍ରାଇଜ ଆଣିଥିବେ ବାମଡିଆ ଗାଁରୁ କମ୍ପିଟିସନରୁ। ଯାହା ହଉ, ସେତିକି ମା ମହିଷାସୁର ଅନୁଦାନ ଅବଦାନ ଆମ ପ୍ରତି ଅଛି। ଆଜି ବି ରଜ ପ୍ରୋଗ୍ରାମ ବି ଆମ ପାଖକୁ ଆସିନଥିଲା। ସଡନ ଠିକ 11ଟା 11:30ରେ ପ୍ରୋଗ୍ରାମ ଆସିଲା ଆଜି ଆଉ କାଲି ପାଇଁ। ମୁଁ ବି ପ୍ରୋଗ୍ରାମ ରଖୁନଥିଲି। ରିଙ୍କୁ କହୁଥିଲା, ଆଜି ଆମର ରଜ ମହୋତ୍ସବ ଅଛି, ପ୍ରୋଗ୍ରାମ ରଖନି। ସେଠୁ କହିଲା, ହଁ, ଯୋଉ ବାଧ୍ୟ ରଖିବାକୁ କହିଲା, ପ୍ରୋଗ୍ରାମ ବି ରଖିଲୁ। ମୁଁ ବି ରିଙ୍କୁ କହିଲି, ରିଙ୍କୁ, ତମେ ବହୁତ ବି ଭାଷଣ ଫାଷଣ ଇଏ ଦିଅନି, ତଣ୍ଟି ପକାନି। ଆମର ଆଜି ପ୍ରୋଗ୍ରାମ ଅଛି, କାଲି ବି ପ୍ରୋଗ୍ରାମ ଅଛି।
ବହୁତ ଭଲ ଲାଗିଲା। ଆଉ ୟା ପରେ ଆମେ ସବୁ କମ୍ପିଟିସନ କରିବା ଟିକେ ଜଲ୍ଦି ଜଲ୍ଦି କରି। ବହୁତ ମାନେ ଦର୍ଶକ ଆସିଲେଣି, ବହୁତ ଖୁସି ଲାଗୁଛି। ସମସ୍ତେ ଛୁଟିରେ ଗାଁକୁ ଆସିଛନ୍ତି। ଆଉ ରିଙ୍କି ଭଉଣୀକି ଧନ୍ୟବାଦ, ଯାହା ହଉ ଆସିଲେ ଆଉ ଷ୍ଟେଜ ଆସିଲେ, କିଛି ଗୀତ ଗାଇଲେ। ଆଉ ଆମ ଗାଁର ଲୋକମାନେ ଦେଖି କେମିତି ଲାଗିଲା? ଆମ ଗାଁର ଲୋକମାନେ ସବୁ ଦେଖିକି?
ବହୁତ ବଢିଆ ଲାଗିଲା। ଏମିତି ମାହୋଲରେ ମାନେ ଆଜିକୁ ପ୍ରାୟ ମତେ 19 ବର୍ଷ ଚାଲିଲାଣି, କିନ୍ତୁ ଏମିତିକା ମାହୋଲରେ ମୁଁ ଆଜି ଯାଏଁ କେବେ ବି ମାନେ ନିଜକୁ ସାଟିସ୍ଫାଇ ଲାଗିନଥିଲା କେବେ ବି। ମାନେ ବହୁତ ଜାଗାରେ ମତେ ଇଏ ଆସିଥିଲା, କିନ୍ତୁ ରିଙ୍କୁ ଭାଇଙ୍କ ପାଇଁ ଆଜି ମୁଁ ଏଇଠିକି ଆସିଛି, ବହୁତ ଖୁସି ଲାଗୁଛି। ଆଉ ନମସ୍କାର। ଆଉ ସେତିକି କହିବି, ଆଉ କଣ କହିବି? ସମସ୍ତେ ଆଶୀର୍ବାଦ ରଖିଥାନ୍ତୁ, ଯେମିତି ଆମେ ଆହୁରି ଆଗକୁ ଯିବୁ।
ବହୁତ ବଢିଆ ଲାଗିଲା, ଧନ୍ୟବାଦ ରିଙ୍କି ଭଉଣୀ। ଆଉ ଲେଟ୍ କରିବାନି। ଆପଣମାନେ ଯୋଉମାନେ ଆଉ କିଛି ଖାଇନାହାନ୍ତି, ଦୟାକରି ଖାଇ ଦିଅନ୍ତୁ। ଆମର ପ୍ରୋଗ୍ରାମ ସେଇଟା ଆରମ୍ଭ କରିବା। ମ୍ୟୁଜିକ ଚେୟାର, ଏପଟେ ଆମର ପୁଚି କରିବା। ଏଇ ଜାଗାଟା ଟିକେ ପରିଷ୍କାର, ଭଲେଣ୍ଟିୟର ପିଲାମାନେ ଟିକେ ପରିଷ୍କାର କରିବେ। ଏଇ ଜାଗାଟା ଆମର ପୁଚି କରାହବ। ପୁଚି ଲାଜ କରିକି ପଳେଇଲେଣି। ଟିକେ ସେଇଟା ସଫା କରିଦିଅ, ସେଠି ପୁଚି ଖେଳ ହବ। ଗୁଣ୍ଡୁ, ପାପୁନୁ ଆଉ ଆମ ପିଲାମାନେ ଟିକେ ଏଇ ଜାଗାଟା ସଫା କରିଦିଅ, ଟିକେ ଓଳେଇ ଦିଅ। ପିଲାମାନେ ସବୁ ଏଠିକି ଖେଳିବେ, ପୁଚି ଖେଳିବେ। ଆଉ ପାରିବା ଯଦି ଆମେ ଏଇଠି ବି ମ୍ୟୁଜିକ ଚେୟାର କରିବା, କାରଣ ଏଟା ସେପଟେ ସବୁ ଜାଗା ଭଲ ନାହିଁ। ଏଇଠି ମ୍ୟୁଜିକ ଚେୟାର କରିବା। ଆଚ୍ଛା, ଆମର ଆଉ ଜଣେ ଟ୍ୟାଲେଣ୍ଟ ଭାଇ ଅଛନ୍ତି ଏଇ ସମୟରେ, ମନ୍ଥରା ଅଭିନୟରେ ଯୋଉ ମୁଖ୍ୟ ଅଭିନୟ ଅଛନ୍ତି ଭାଇ ଆମର, ଟିକେ ଆସନ୍ତୁ। ଆପଣ ଟିକେ ଆପଣଙ୍କ ବିଷୟରେ ଟିକେ କହିବେ। ମନ୍ଥରା କ୍ୟାରେକ୍ଟର ନାହିଁ, ଆଜି ଆପଣ ନିଜ ଲାଇଫ ବିଷୟରେ କହିବେ। ଆସନ୍ତୁ ବଡ ଭାଇ, ଆସନ୍ତୁ ଆସନ୍ତୁ। ଆପଣ କାମ ରହିଲା କଣ ଦେଖି ସମୟ ଆରମ୍ଭ କରିବା, ଇଭେଣ୍ଟ ଆରମ୍ଭ କରିବା। ଆସନ୍ତୁ। କୁହନ୍ତୁ। ଡାଇଲଗ କହିଦେଇକି।
ଜୟ ମା ମହିଷାସୁଣୀ। ସମସ୍ତ ଭାଇ ଭଉଣୀ, ମା ମାଉସୀ ମାନଙ୍କୁ ମୋର ସାଦର ପ୍ରଣାମ। କଣ ସେ ରିଙ୍କୁ ଭାଇ କହିଲା, ମୁଁ କଣ କହିବି ସେ କଥା ମୁଁ ଚିନ୍ତା କରିପାରୁନି। ମୁଁ ତ କିଞ୍ଚିତ ଛୋଟିଆ କଳାକାରଟିଏ।
Dialogue, dialogue, dialogue.
ହଉ, ତାହେଲେ ଗୋଟେ ଛୋଟିଆ ଡାଇଲଗ ଟିକେ କହୁଛି।
ଆଲୋ, ତଳ ମହଲାରୁ ଉପର ମହଲା ଚାରିଆଡ ମୁଁ ଖୋଜି ଆସିଲି, କାହିଁ ମୋ ମା ସୀତାର ଦର୍ଶନ ପାଉନି ତ। ଆଉ କଣ ଉପର ମହଲାରେ ରହିଗଲା କି? ହଉ, ଚାଲ ଟିକେ ଦେଖିବା, କାଳେ ମୋ ମା ଦେଖା ମିଳିଯିବ। ଆଲୋ ସୀତା, ତୁ ଏଇଠି ବଇଛୁ? ଆଲୋ, କାଠ ଭଳିଆ ଏଇଠି ବଇଛୁ, ମୁଁ ତୋର ସାରା ଖୋଜି ନୟା ପାଇଗଲିଣି। ଧନ୍ୟବାଦ।
ଆଚ୍ଛା, ଝିଅମାନେ ସମସ୍ତେ ଖାଇସାରିଲେଣି? ଝିଅମାନେ ଏଠି ପୁଚି ହବ, ଏଠିକି ଆସନ୍ତୁ ସମସ୍ତେ। ପୁଚି କମ୍ପିଟିସନ ଝିଅମାନେ ଆସନ୍ତୁ। ପୁଚି, ପୁଚି। ଶୁଣନ୍ତୁ, ମୁଖ୍ୟ ଆକର୍ଷଣ ରହିଛି ଆମର ରଜ କୁଇନ୍ ପୁଚି। ଝିଅମାନଙ୍କ କ୍ଷେତ୍ରରେ ପୁଚି, ମ୍ୟୁଜିକ ଚେୟାର, ବେଲୁନ ଫୁଙ୍କା, ଡ୍ୟାନ୍ସ। ଡ୍ୟାନ୍ସ ଇଭେଣ୍ଟ ତ ସରିଯାଇଛି, ଆଉ ତିନୋଟି ତାଙ୍କର ରହିଛି। ଯିଏ ତିନୋଟି ଇଭେଣ୍ଟରେ ବିଜେତା ହୋଇଥିବେ, ବିଚାରକୁ ନେଇକି ଆମେ ତାଙ୍କୁ କରିବୁ ଏଇ ବର୍ଷର ରଜ କୁଇନ୍। ପୁଅମାନଙ୍କ କ୍ଷେତ୍ରରେ ସେମିତି ତିନୋଟି ଇଭେଣ୍ଟ, ଆଉ ମା ମାନଙ୍କ କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ ସେମିତି ତିନୋଟି ଇଭେଣ୍ଟ। ଗୋଟେ ଝିଅ ମାନଙ୍କର ହବ, ଏପଟେ ପୁଣି ସ୍ତ୍ରୀ ଲୋକମାନଙ୍କର ହବ, ଏପଟେ ଶଙ୍ଖ ଫୁଙ୍କା। ଏପଟେ ହବ ବର୍ତ୍ତମାନ ପୁଚି। ରେଡି ସବୁ? ସମସ୍ତେ ପାର୍ଟିସିପେଟ ନିଅନ୍ତୁ। ଟିକେ ସାଇଡ୍ ଦିଅନ୍ତୁ, ପୁଅମାନେ ସାଇଡ୍ ହେଇଯାଆନ୍ତୁ। ଅନୁନି, ସାଇଡ୍, ସାଇଡ୍, ସାଇଡ୍। ପୁରା ରାଉଣ୍ଡ ଗୋଲ ହେଇକି ବସନ୍ତୁ। ଭିଡ଼ିଓ କରିବେ। ମାର୍କ ରଖିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ବୁଝିପାରିଲେ? ରେଡି? ମୁଁ ଯେତେବେଳେ ଷ୍ଟାର୍ଟ କରିବି, ଗୀତ ଲଗେଇବା। ଭାଇନା, ଗୋଟେ ଗୀତ ଲଗେଇବେ। ରଜ ଗୀତ ଲଗେଇବେ। Ready, 1, 2, 3, start. ସମସ୍ତେ ଡାକିଲା ରଜ।
ସାହୁ। ବହୁତ ବଢିଆ। ଶଙ୍ଖ ଧ୍ୱନି ହଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଶଙ୍ଖ ଧ୍ୱନି ଯାହା ଘରେ ବାଜୁଥାଏ ପ୍ରତିଦିନ, ସେଇ ଘରେ ବୈକୁଣ୍ଠ ସମାନ ବୋଲି ଠାକୁର ସବୁବେଳେ ରହିଥାନ୍ତି। ତେଣୁ ସକାଳେ ସନ୍ଧ୍ୟାରେ ସବୁବେଳେ ଶଙ୍ଖ ଫୁଙ୍କିବେ ସମସ୍ତେ। ନେକ୍ସଟ ସୁକାନ୍ତି ସାହୁ। ନମ୍ବର କେମିତି ଲାଗିଲା? ଏପଟେ କୁହ। ବଢିଆ। ନେକ୍ସଟ ସୁଷମା ଭାଉଜ, ଏଠିକି ଆସନ୍ତୁ, ଏ ମିଡିଲକି ଆସନ୍ତୁ। ଟ୍ରାଏ କର। ଆଉ ଜଣେ ଦି ଜଣ ଆସନ୍ତୁ, ପାର୍ଟିସିପେଟ ହେଇଯିବେ। ଦି ଜଣ କି ଆସନ୍ତୁ, ଆସନ୍ତୁ ଭାଇ। ଚପଲ ଥୋଇଦିଅ ଠାକୁରାଣୀ, ଚପଲ ଥୋଇଦିଅ। ସୁଶାନ୍ତି ସାହୁ, ସୁଶ୍ରୀ ସାହୁ।
ଏ ପୁଅ, କାହିଁ ନଉଛୁ?
ଆଉ କିଏ ଜଣେ ଅଛନ୍ତି? ବହୁତ ବଢିଆ, ଟ୍ରାଏ କରି କରିକା ବଜେଇ ଦେଲେ। ସେମିତି କିଏ ଅଛନ୍ତି? ଆସନ୍ତୁ, ସେମିତି ଟ୍ରାଏ କରିକି ଟାଇମ୍ ଅଛି, ଟାଇମ୍ ବି ଅଛି, ଆସନ୍ତୁ। ନାଇଁ ତ?
ଏ ଅଛନ୍ତି।
ଆଉ କିଏ ଅଛନ୍ତି?
ପଛପଟେ ନୂଆ ମା।
ଆଉ କିଏ ଆସିବ?
ରିଙ୍କୋଦା।
ନାଇଁ।
ରିଙ୍କୋଦା।
ନାଇଁ, ଏଇଟା ମହିଳା ମାନଙ୍କ। ହଉ, ମ୍ୟାରେଜ ହେଇସାରିଲେଣି। ହଉ, ରିଙ୍କି ଭଉଣୀ ଆସନ୍ତୁ, ଆସନ୍ତୁ। ହବ ବଜେଇ ପାରୁଛି, ଆସନ୍ତୁ ସାସ୍ କରିକି।
ଆରେ ଉଠୁନ ଟିକେ। ହାତୀ ହାତୀ ହାତୀ। ହଁ, ଗାଈ ଗଳି।
ପରେ ଚାନ୍ସ ଦେ।
ଆରେ ପୁଅ।
ଆଉ କେହି ନାହିଁ ତ?
ଦୂରେଇ ଦିଅ, ଦୂରେଇ।
ସେ ଖୁସି ନାହିଁ, ତା ମାମା ମତେ
ଆରେ କାନା।
ସେ ମୋ ମାଇକ୍ ଗୋଟେ ନାଲି ଧରୁନାହାନ୍ତି, ମୋ ପଛନାହାନ୍ତି ଟିକେ ନାଲି ଗୋଟେ ଧରିକି ମୋ ପଛନାହାନ୍ତି ସେ ମୋ ମାଇକ୍।
ଶେଷ ଆଉ ଜଣେ କିଏ? ସସ୍ମିତା କୁମାର ସିଂ, ଶଙ୍ଖ ଫୁଙ୍କା, ଜଲ୍ଦି ଆସ। ଏ ଗାଇକି ଘରେ ଯାଇକି ଖାଇ ପିଇକି ଯାଇକି ବସିକି ଆଇଲାଣି। ରେଡି, ଏଠି ସାଇଡ୍ ହେଇଯାଅ, ସାଇଡ୍ ହେଇଗଲେ।
ଏ କାନା।
ଏଇଠି ଚାଲିଯାଅ।
ଏ ଝିଅ, ଏ ଝିଅ।
ତାପରେ ଆମ ଭଲେଣ୍ଟିୟର ଭାଇମାନେ ଏପଟକୁ ସବୁ ଚେୟାର ଆଣନ୍ତୁ, 20ଟା ଚେୟାର ଆଣନ୍ତୁ, ମ୍ୟୁଜିକ ଚେୟାର ହବ। ଅଛି।
ଶଙ୍ଖ ଫୁଙ୍କା, ହୁଳାହୁଳି, ମ୍ୟୁଜିକ ଚେୟାର। ମ୍ୟୁଜିକ ଚେୟାର ଏଇନା ଖେଳୁଛି ଝିଅମାନଙ୍କର। ଗୋଟେ।
ଆରେ କାଇଁ ଆଗେ ନଜର ଦଉଛ?
ଏଠିକି ଆସ ସସ୍ମିତା କୁମାର ସିଂ, ଏଠି ଆସ ଜଲ୍ଦି। ହଁ, ଶଙ୍ଖ ଫୁଙ୍କି ସାରିଲେଣି। ସେଇ ଶଙ୍ଖଟା ଆଣ, ଏ ଶଙ୍ଖ ଆଣ। ଆଚ୍ଛା, ଏଇ ଜାଗାକୁ ନା, ଏ ଜାଗା ଟିକେ ଛାଡ଼ିଲେ। 1, 2, 3, start. Ready? ହଉ, ଡେରି ହଉଛି, ଇଭେଣ୍ଟ ଡେରି ହଉଛି। ରେଡି। ବହୁତ ବଢିଆ ଲାଗିଲା। ଏବେ ଯିବା ବହୁତ ଇଣ୍ଟରେଷ୍ଟିଂ ଗେମ୍, ମାନେ ବହୁତ ଉତ୍ସାହର ଗେମ୍।